ପୁରୀ ସଦର ଥାନା ଅନ୍ତର୍ଗତ ଜଗନ୍ନାଥପଟଣା, ସିଂପଟଣା ଗାଁର ପାଖରେ ଗୋଟେ କାଜୁବଣରେ 25 ତାରିଖକୁ ଗୋଟେ, 24 ତାରିଖକୁ ଗୋଟେ ଘଟଣା ଘଟିଥିଲା। ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ଲିପୁ ଜେନା, ତାକୁ କିଛି ଲୋକ ଆଟାକ୍ କରିଥିଲେ ଆଉ ଆଟାକ୍ କରିକି ସେଇ କାଜୁବଣରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତଦେହ ସେଇ କାଜୁବଣରୁ ଉଦ୍ଧାର କରାହେଇଥିଲା। ଆମେ ଜାଣିବାକୁ ପାଇଲୁ କି ଟୋଟାଲ ଘଟଣାରେ ଯେଉଁ ଅଭିଯୁକ୍ତ ଇନଭଲ୍ଭ ଅଛନ୍ତି, ପାଖାପାଖି ଆମକୁ 10 ଜଣ ଲୋକଙ୍କର ନାଁ ଇନିସିଆଲ ଷ୍ଟେଜେସରେ ଆଇଡେଣ୍ଟିଫାଇ ହେଇଥିଲା ଆଉ ଯେଉଁମାନେ କି ଏ ଘଟଣା ଘଟେଇଥିଲେ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଯେତେବେଳେ ଲିପୁ ଅଲିଆସ କାଲୁ ଜେନା ସେ ତାଙ୍କର ଘରକୁ ଫେରୁଥିଲେ, ସେଇ ସମୟରେ ଏଇ ଯେଉଁ ବ୍ୟକ୍ତି ଅଛନ୍ତି, ସମସ୍ତେ ତାଙ୍କୁ ଅଟକେଇକି ତାଙ୍କ ଉପରେ ଆଟାକ୍ କରିଥିଲେ ଆଉ ଆଟାକ୍ କାରଣରେ ତାଙ୍କର ମୃତ୍ୟୁ ଘଟିଛି। ଟୋଟାଲି ଏ କେସ୍ରେ ଆମେ ଏଇ ପର୍ଯ୍ୟନ୍ତ 7 ଜଣଙ୍କୁ ଆରେଷ୍ଟ କରିବାର ସକ୍ଷମ ହେଇଛୁ, ଯେଉଁମାନଙ୍କର ନାଁ ହେଉଛି ଅମିୟ ମନିଆ, ମଣ୍ଟୁ ଦାସ, ଦିବାକର ଦାସ, ଶାନ୍ତନୁ ଭୋଇ, ପ୍ରଶାନ୍ତ ସେଠୀ, ରାକେଶ ବେହେରା, ସନ୍ତୋଷ ଦାସ। ଏ ସମସ୍ତେ ହେଉଛନ୍ତି ନରସିଂହପାଟଣା ଗାଁର ନିବାସୀ। କଟାକଟି ହେଇଥିଲା ଗୋଟେ ଇସ୍ୟୁକୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ା ଯେହେତୁ ସେମାନଙ୍କ ଭିତରେ ମ୍ୟୁଚୁଆଲ କଥାବାର୍ତ୍ତାରେ ସେମାନେ ସେଟଲ୍ କରିଥିଲେ, ପରନ୍ତୁ ସେଇ ଦିନ ଯେତେବେଳେ ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ସେ ଜାଗାରେ ବସିଥିଲେ ଆଉ ସେମାନଙ୍କ କହିବା ଅନୁସାର ଯେଉଁ ଡିସିଜ୍ଡ ଅଛି, ଡିସିଜ୍ ଯିବା ସମୟରେ ଯେତେବେଳେ ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଥିଲା ଆଉ କିଛି କମେଣ୍ଟ ମରାମାରି ହେଇଥିଲା, ସେହି ସମୟରେ ସେମାନେ ପ୍ଲାନ୍ କରିଥିଲେ କି ଯେତେବେଳେ ଇଏ ଫେରିକି ଆସିବ, ତାକୁ ସେମାନେ ତା ଉପରେ ଇଏ ଆଟାକ୍ କରିବେ ଆଉ ଯାହାଫଳରେ ତାର ମୃତ୍ୟୁ ଘଟିଛି। 7 ଜଣକୁ ସଦର police station case number 313/26 under section 61 clause 2, 126 clause 2, 115, 109, 103, 296 read with the 25, 25, 27 Arms Act under ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ କରାଯାଉଛି ଆଉ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ। ଆଉ ଦରକାର ପଡ଼ିଲେ ଏମାନଙ୍କୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଆଉ କମ୍ପ୍ଲିଟ୍ ଇନଭେଷ୍ଟିଗେସନ କଲା ପରେ କେସ୍କୁ ଚାର୍ଜସିଟ୍ କରାଯିବ।